ଏବେ ଆଉ ଗୁଟେ ଖୁସି ଖବର, ଏପ୍ରିଲ ମାସେ ଆପଣମାନକେ ଆସବା ଲାଗି ଯାଉଛେ ସିଏମ୍ କିଷାନ ଯୋଜନାର ଟଙ୍କା। ଆପଣମାନେ ଜାଣିଛନ୍, ସିଏମ୍ କିଷାନ ଟଙ୍କା ବର୍ଷକେ ଦୁଇଥର ଏକା ମିଲସି, ଗୋଟେ ହେଲା ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ। ତ ଅକ୍ଷୟ ତୃତୀୟାଟା ଅଛେ ଏପ୍ରିଲ ମାସର ଆପଣମାନକେ ଅଛେ, ଆଉ କେତେ ତାରିଖ ସେଟା ତ ସମସ୍ତେ ଜାନବା ଲାଗି ଚାହୁଁଛନ୍। ସେଟା ଜାନମୁ ହେଲେ ଆପଣମାନେ ବି ଜାଣିଛନ୍ ଯେ ଏପ୍ରିଲ ସିଏମ୍ କିଷାନ ଯୋଜନାର 2000 ଟଙ୍କା ଆସବା ଲାଗି ଯାଉଛେ। ଇନ ସବୁ ଖୁସି ଖବର ଦେଖ, ଆପଣମାନକେ ଯେନ୍ଟାକି ମାର୍ଚ୍ଚ ମାସେ ସୁଭଦ୍ରା ମିଲଲା ଆଉ ପିଏମ୍ କିଷାନ ମିଲଲା, ଆଉ ଏପ୍ରିଲ ମାସେ ସିଏମ୍ କିଷାନ ଯୋଜନା ଟଙ୍କା ମିଲବା ଲାଗି ଯାଉଛେ। ଆଉ ଆପଣମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ଏବେ ତକ୍ ବି ଯେନ୍ଟାକି କମ୍ପ୍ଲିଟ୍ ନେଇ ହେବାର ବେଲେ ଇ ଗୋଟେ ଭୁଲ ଲାଗି ଏକା କମ୍ପ୍ଲିଟ୍ ନେଇ ହେବାର। ଆଉ ଆମର ଭିଡ଼ିଓ ଦେଖି ସାରିଲା ପରେ ସେ ଭୁଲକେ ସୁଧାରି ଦେଲେ ଆପଣମାନେ ବି ସିଏମ୍ କିଷାନ ଯୋଜନାର ଟଙ୍କା ଯେନ୍ଟାକି ଏପ୍ରିଲ ମାସେନେ ପାଇବେ। ତ ଆସନ୍ ଜାନମା ଯେ ଏପ୍ରିଲ ମାସର କେତେ ତାରିଖ ନେ। ଏପ୍ରିଲ ମାସର 19 ତାରିଖ ନେ ଅକ୍ଷୟ ତୃତୀୟା ଅଛି, ଆଉ ସେଦିନେ ସିଏମ୍ କିଷାନ ଯୋଜନାର ଟଙ୍କାଟା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର କରବା। ଆଉ ଯଦି ସେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଯେନ୍ଟାକି ଗୋଟେ ଭୁଲ ଲାଗି ପେଣ୍ଡିଂ ଅଛି ବୋଲେ ସେଟା ଚାଲ ଜାନମା ଯେ କେନ୍ ଭୁଲ ଲାଗି, ଆଉ ଆପଣମାନେ ଫଟାଫଟ 2 ମିନିଟ୍ରେ ସେ ଆପଣମାନେ ଠିକ୍ କରିପାରିବେ। ଆଉ ଆପଣମାନେ ଟଙ୍କା ଯେନ୍ଟାକି ଏବେ ଆସବା 19 ତାରିଖ ଦିନ ଏପ୍ରିଲ ମାସରେ ଟଙ୍କାଟା ପାଇପାରବେ। ଆଉ ଆପଣମାନକେ ସିଏମ୍ କିଷାନ ଯୋଜନାରେ ରିଜେକ୍ଟ ହେବାକେ ନି ପଡ଼େ। ସଠିକ୍ ହିସାବରେ ଆପଣମାନେ ସେ କାମଟା କରିଦେବେ। ଆଉ ଆମେ ଯେନ୍ ପ୍ରୋସେସ୍ ନେ କହିମୁ ବୋଲେ ସେ ପ୍ରୋସେସ୍ ନେ କଲେ 100ରୁ 100% ଆପଣମାନେ ଲାଗି ଯାଉଛେ। ଆଉ କେତେ ତାରିଖ ନେ ଆସବା, ଆସନ୍ ଆମେ ସବୁ କିଛି ଡିଟେଲଟା ଜାନମା। ଦେଖ, ଆପଣମାନେ ମାର୍ଚ୍ଚ ମାସେ ଯେନ୍ଟାକି ପିଏମ୍ କିଷାନ ଟଙ୍କା ଆଉ ସୁଭଦ୍ରା ଟଙ୍କା ବି ପାଇଲେ, ହେଲେ ଏପ୍ରିଲ ମାସେ ଅକ୍ଷୟ ତୃତୀୟା ଅଛି। ଆଉ ଅକ୍ଷୟ ତୃତୀୟା ନେ ଆପଣମାନେ ଜାଣିଛନ୍ ଯେ ସିଏମ୍ କିଷାନ ଯୋଜନାର ଟଙ୍କା ଆସବା। ବର୍ଷକେ ଦୁଇଥର ଆପଣମାନକେ ସିଏମ୍ କିଷାନର ଯୋଜନାର ଟଙ୍କା ମିଲସି, ଗୋଟେ ହେଲା ଅକ୍ଷୟ ତୃତୀୟା ଆଉ ଗୋଟେ ହେଲା ନୂଆଖାଇ। ତ ଏପ୍ରିଲ ମାସେ ଅକ୍ଷୟ ତୃତୀୟା ଅଛେ, ଆଉ ଆପଣମାନେ ବି ଜାଣିଛନ୍ କେତେ ତାରିଖ ନେ, ଆଉ ସେଟା ନେଇ ଜାନବାର ହେଲେ ଭିଡ଼ିଓ ନେ ଆପଣମାନେ ଜାନବେ। ତ ସିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ଲାଗି ହେଲେ ଦେଖ, ଆପଣମାନକେ ଯେନ୍ଟାକି ଷ୍ଟେଟ୍ ଭେରିଫିକେସନ୍ ଯେନ୍ ଆପଣମାନକେ ପିଏମ୍ ସରି ସିଏମ୍ କିଷାନ ଯୋଜନାର ଟଙ୍କା ଆପଣମାନକେ ଏପ୍ରିଲ ମାସର 19 ତାରିଖ ଦିନେ ଯେନ୍ଟାକି ଅକ୍ଷୟ ତୃତୀୟା ଅଛି ବେଲେ ଆପଣମାନକେ ଟଙ୍କାଟା ମିଲବା। ଆଉ ବର୍ଷକେ ଦୁଇଟା ଏକା ଇନଷ୍ଟଲମେଣ୍ଟ ମିଲସି, ନୂଆଖାଇ ଆଉ ଅକ୍ଷୟ ତୃତୀୟା। ତ ଅକ୍ଷୟ ତୃତୀୟା ଏପ୍ରିଲ ମାସର ଯେନ୍ଟାକି ଆପଣମାନେ 19 ତାରିଖ ଦିନେ ଅଛନ୍ ବେଲେ ସେ ତାରିଖ ଦିନେ ଏକା ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଲବା। ହେଲେ ବହୁତ ଲାଗୋର ଗୋଟେ ପ୍ରୋବ୍ଲେମ୍ ଅଛେ, ଷ୍ଟେଟ୍ ଭେରିଫିକେସନ୍ ଏବେ ବି ପେଣ୍ଡିଂ ନି ହେବାର। ଆପଣମାନକେ ଯେନ୍ଟାକି ଏବେ ବି ପେଣ୍ଡିଂ ନେ ଅଛେ, କମ୍ପ୍ଲିଟ୍ ନି ହେବାର। ଆପଣମାନଙ୍କ ସବୁ ଲେବୁଲ୍ ଯେନ୍ଟାକି ଭେରିଫିକେସନ୍ ହେଇଗଲା ବେଲେ ଷ୍ଟେଟ୍ ଭେରିଫିକେସନ୍ ଏବେ ବି କାଏଁଥି ଲାଗି ପେଣ୍ଡିଂ ଅଛେ ବୋଲିକ ସମସ୍ତେ ହଇରାଣ ହେଇଯାଉଛନ୍। ଆଉ ଏବେ ଟଙ୍କା ମିଲବା ଲାଗି ଯାଉଛେ, ତଥାପି ଏବେ ବି ପେଣ୍ଡିଂ ଅଛେ ବୋଲଛେ। ତାହେଲେ ଆପଣମାନଙ୍କର ଇ ଭୁଲ ଲାଗି ଦେଖ ପେଣ୍ଡିଂ ଅଛେ। କେନ୍ ଭୁଲ? ଆପଣମାନେ ଯଦି ସେ ଗୋଟେ ଥର ଟଙ୍କା ନେଇ ପାଇବେ ବେଲେ ଦେଖ, ଇ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ନେଇ ହେ। ଯେତେବେଲେ ଟଙ୍କା ଆକାଉଣ୍ଟକେ ଆସି ସାରିଲା ପରେ ତାପରେ ଏଇଟା ପେଣ୍ଡିଂ ହେବା। ଆପଣମାନେ ଭାବୁଥିବେ ଯେ ଏବେ ବି ପେଣ୍ଡିଂ ନି ହେବାର, ଆପଣମାନକେ ଯେନ୍ଟାକି ଏବେ ବି ପେଣ୍ଡିଂ ନେ ଅଛେ, କମ୍ପ୍ଲିଟ୍ ନି ହେବାର। ଆପଣମାନଙ୍କ ସବୁ ଲେବୁଲ୍ ଯେନ୍ଟାକି ଭେରିଫିକେସନ୍ ହେଇଗଲା ବେଲେ ଷ୍ଟେଟ୍ ଭେରିଫିକେସନ୍ ଏବେ ବି କାଏଁଥି ଲାଗି ପେଣ୍ଡିଂ ଅଛେ ବୋଲିକ ସମସ୍ତେ ହଇରାଣ ହେଇଯାଉଛନ୍। ଆଉ ଏବେ ଟଙ୍କା ମିଲବା ଲାଗି ଯାଉଛେ, ତଥାପି ଏବେ ବି ପେଣ୍ଡିଂ ଅଛେ ବୋଲଛେ। ତାହେଲେ ଆପଣମାନଙ୍କର ଇ ଭୁଲ ଲାଗି ଦେଖ ପେଣ୍ଡିଂ ଅଛେ। କେନ୍ ଭୁଲ? ଆପଣମାନେ ଯଦି ସେ ଗୋଟେ ଥର ଟଙ୍କା ନେଇ ପାଇବେ ବେଲେ ଦେଖ, ଇ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟ୍ ନେଇ ହେ। ଯେତେବେଲେ ଟଙ୍କା ଆକାଉଣ୍ଟକେ ଆସି ସାରିଲା ପରେ ତାପରେ ଏଇଟା ପେଣ୍ଡିଂ ହେବା। ଆପଣମାନେ ଭାବୁଥିବେ ଯେ ଟଙ୍କା ଆସି ସାରିଲେ କେନ୍ତା ପେଣ୍ଡିଂ ଇ ଭେରିଫିକେସନ୍ କମ୍ପ୍ଲିଟ୍ ହେବା ବୋଲିକ। ଦେଖ, ଆପଣମାନଙ୍କର ଯେନ୍ଟାକି ଆପଣମାନଙ୍କର କଲେକ୍ଟର ଭେରିଫିକେସନ୍ ଯେନ୍ଟାକି କମ୍ପ୍ଲିଟ୍ ହେଇଛେ ଆଉ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ନେଇ ହେବାର ବେଲେ ଦେଖ, ଆପଣମାନକେ ସରକାର ଯେନ୍ ଦିନେ ଟଙ୍କା ଦେବା ସେଦିନେ ଆପଣମାନଙ୍କର ଭେରିଫାଏ କମ୍ପ୍ଲିଟ୍ କରବା। ଆଉ ସେଦିନ ରିଜେକ୍ଟ ହେବାର ଥିଲା ବେଲେ ସେଦିନ ଏକା ରିଜେକ୍ଟ ହେବା। ଆପଣମାନକେ ଦେଖ, ଡକୁମେଣ୍ଟରେ ଯଦି ସେ ଭୁଲ ଅଛି ବେଲେ ସେଦିନ ଏକା ରିଜେକ୍ଟ ହେବା, ଆଉ ଆପଣମାନେ ଜାଣିପାରବେ କେଁଥି ଲାଗି ରିଜେକ୍ଟ ହେଲା ବୋଲିକରି। ଆଉ ଯଦି ସେ ଆପଣମାନକେ ଟଙ୍କା ମିଲବା ବେଲେ ସେଦିନ ଏପ୍ରୁଭ୍ ହେଇକରି କମ୍ପ୍ଲିଟ୍ ହେଇଯିବା। ତ ବୁଝି ସାରିଲେ ଆପଣମାନକେ ୟୁଟ୍ୟୁବ୍ ନେ ଆଉ ବହୁତ ସାରା ଭିଡ଼ିଓ ଦେଖବାର୍ କେ ନି ପଡ଼େ ଆଉ ହଇରାଣ ହେବାର୍ କେ ନି ପଡ଼େ। ତ ଇନର୍ ଆପଣମାନଙ୍କ ସମାଧାନ ହେଲା। ଆପଣମାନକେ ଏପ୍ରିଲ ମାସର 19 ତାରିଖ ଦିନେ ଯେନ୍ ଦିନେ ଟଙ୍କା ଆସବାର ଅଛି ବେଲେ ସେ ଦିନେ ଜାଣିପାରବେ ଯେ ଆପଣମାନଙ୍କର ଭେରିଫିକେସନ୍ ଆକ୍ଚୁଆଲି ସକ୍ସେସଫୁଲ୍ ହେବା କି ରିଜେକ୍ଟ ହେବା, ତ ସେଦିନ ଏକା ଜାଣିପାରବେ। ଆଉ ଯଦି ସେ ଆପଣମାନଙ୍କ ଡକୁମେଣ୍ଟ କିଛି ବି ପ୍ରୋବ୍ଲେମ୍ ନେଇ ନା ବେଲେ ନିହାତି ଭାବରେ ସେଦିନ ଦେଖ ଆପଣମାନଙ୍କର କମ୍ପ୍ଲିଟ୍ ହେଇକରି ଆପଣମାନକେ 19 ତାରିଖ ଦିନେ ସିଏମ୍ କିଷାନ ଯୋଜନାର ଟଙ୍କା ମିଲବା। ତ ନୂଆ କରି ଆସିଥିଲେ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଯଦି ସେ ଭିଡ଼ିଓ ଭଲ ଲାଗିଛି ବେଲେ ନିହାତି ଭାବରେ ଆଉ ଗୋଟେ ଥର ଚ୍ୟାନେଲ୍କେ।